ଆଜିର ଯେଉଁ ମଞ୍ଚସ୍ଥ ନାଟକ ଏକ ସାମାଜିକ ଭକ୍ତି ଭାବାବେଗ ଆଧ୍ୟାତ୍ମିକ ଚେତନା ଭିତ୍ତିକ ନାଟକ। ଏହି ନାଟକଟିର କାହାଣୀ ରଚନା କରିଛନ୍ତି, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଶ୍ରୀଠାକୁରଙ୍କର ପୌତ୍ର ପୂଜ୍ୟପାଦ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ମହୋଦୟ ଏବଂ ଏହି ନାଟକଟିକୁ ନାଟ୍ୟ ନିର୍ଦ୍ଦେଶନା କରିଛନ୍ତି ସୋମନାଥପୁର ଆଗତ ନରେନ୍ଦ୍ର ବେହେରା ନିନି ଭାଇ। ଏବଂ ଆଜିର ଏହି ସଭାରେ କିବୋର୍ଡରେ ଯିଏ ଆମକୁ ସହଯୋଗ କରୁଛନ୍ତି ଗୌତମ ସାର୍, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ପେଡ୍ରେ ଅଛନ୍ତି ଶମ୍ଭୁ ଭାଇ, ଆଉ ତବଲାରେ ଅଛନ୍ତି ଅଜିତ କୁମାର ଏବଂ ଆମମାନଙ୍କର ଅତି ପ୍ରିୟ ସିଙ୍ଗର ପଙ୍କଜ ଭାଇ ଅଛନ୍ତି, ପଙ୍କଜ କୁମାର। ତେବେ ଆପଣମାନେ ସମସ୍ତେ କିଛିକାଂଶରେ ଜାଣିଛନ୍ତି, ସୋମନାଥପୁର, ବାଲେଶ୍ୱର ନିକଟବର୍ତ୍ତୀ ସୋମନାଥପୁର ଆଗତ ପୁରୁଷୋତ୍ତମ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜିର ମଞ୍ଚସ୍ଥ ନାଟକ ଅଭାବରୁ ମୁକ୍ତି। ଆଜିର ମଞ୍ଚସ୍ଥ ନାଟକ ଅଭାବରୁ ମୁକ୍ତି। ପୁନଃ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ, ଜୟଗୁରୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ପତର ପତର କରଞ୍ଜ ପତର କରଞ୍ଜ ପତର କଳା, ଆହା କରଞ୍ଜ ପତର କଳା, କହୁଅଛି ମୁହିଁ ଗାଉଅଛି ମୁହିଁ ଓଡ଼ିଶାର ଲୋକ କଳା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୋର ପ୍ରଣାମ। ଇଏ ହେଉଛି ଓଡ଼ିଶାର ଲୋକକଳା ଚଇତି ପର୍ବ ଘୋଡ଼ା ନାଚ। ଏଇ ଘୋଡ଼ା ନାଚ ମାଧ୍ୟମରେ ମୁଁ ଯୁଗ ପୁରୁଷୋତ୍ତମ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ରଙ୍କର କିଛି ଅମୃତବାଣୀ ଆପଣମାନଙ୍କ ଆଗରେ ବଖାଣିବାକୁ ଯାଉଛି। ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଆପଣମାନେ ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ରଖନ୍ତୁ। ଏ ପତର ପତର କରଞ୍ଜ ପତର କରଞ୍ଜ ପତର କଳା, ଆହା କରଞ୍ଜ ପତର କଳା, କହୁଅଛି ମୁହିଁ ଗାଉଅଛି ମୁହିଁ ଓଡ଼ିଶାର ଲୋକ କଳା।
ଅବଶ୍ୟ କାମରେ ଟିକେ ଅଳିଆ।
ତୁମେ ଏପରି ମଞ୍ଚ ଉପରକୁ ଉଠି ଆସିଲ କେମିତି?
ଆପଣଙ୍କ ଘୋଡ଼ା ନାଚରେ ନାଚିବାର ବହୁତ ଇଚ୍ଛା। ଆପଣ ଯଦି ଟିକେ ଦୟା କରନ୍ତେ, ଆପଣଙ୍କ ଘୋଡ଼ା ନାଚରେ ମୁଁ ନାଚିପାରନ୍ତି।
ଓ, ତମେ ତାହେଲେ ଘୋଡ଼ା ନାଚ ନାଚିବ।
ଆଜ୍ଞା ଗୁରୁଜୀ।
ତୁମେ ନାଚ ଜାଣିଛ?
ଆଜ୍ଞା, କି କଥା କହୁଛନ୍ତି, ମୁଁ ନାଚ ଜାଣିନାହିଁ? କହିବେ ଯଦି ମୁଁ ନାଚିକି ଦେଖେଇଦେବି ନା ଆଉ।
ତୁମେ ଗୀତ ଜାଣିଛ?
ଆଜ୍ଞା ଗୁରୁଜୀ, କି କଥା କହୁଛନ୍ତି, ମୁଁ ଗୀତ ଗାଇ ଜାଣିନାହିଁ? ଆମ ବାଥରୁମ୍ ଭିତରେ ଯେତେବେଳେ ମୁଁ ଗୀତ ଗାଏ ନା, ଆମ ବାଥରୁମଟା ଖାଲି ଉଠେ ଆଉ ପଡ଼େ, ଉଠେ ଆଉ ପଡ଼େ।
ହଉ ତାହେଲେ ତୁମେ ତାହେଲେ ନାଚ ଜାଣିଛ, ଗୀତ ବି ଜାଣିଛ।
ଆଜ୍ଞା ଗୁରୁଜୀ।
ହଉ, ଗୋଟେ ମାତୃବନ୍ଦନା କଲ।
କ'ଣ କହିଲେ ଗୁରୁଜୀ? ମାତୃବନ୍ଦନା? ମାତୃବନ୍ଦନା ହେଇ ଶୁଣନ୍ତୁ। ହାୟ ହାୟ ତ, ହାୟ ହାୟ ତ ମଲି ଫୁଲ ଗଜରା, ଦେଇନି ରାତି ସାରା, ଶୁଆଇ ଦେଇନି ରାତି.
ଓହୋ, ବନ୍ଦ କର। ଏଭଳି ପବିତ୍ର ମଞ୍ଚ ଉପରେ ତୁମେ ଅଶାଳୀନ ବ୍ୟବହାର କରୁଛ?
କ'ଣ କହିଲେ ଗୁରୁଜୀ? ଆଶାଳୀନ ବ୍ୟବହାର? ପୁରୀ ରଥଯାତ୍ରା ବେଳେ ଯେତେବେଳେ ବଳଭଦ୍ରଙ୍କ ରଥ ଆଗରେ ଚାଲିଥାଏ ଓ ମା ସୁଭଦ୍ରାଙ୍କ ରଥ ମଝିରେ ଚାଲିଥାଏ ଓ ଜଗନ୍ନାଥଙ୍କ ରଥ ପଛରେ ଚାଲିଥାଏ, କାରଣ ଜଗନ୍ନାଥ ପଛକୁ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ଭଲ ପାଏ। କାଳିଦାସ କ'ଣ ରଚନା କଲେ?
କଣ ରଚନା କଲେ?
ଅଲେ ମା ସରସ୍ୱତୀ ନିର୍ମଳ ବନେ ମା ନିର୍ମଳ ବନେ, ରତ୍ନରେ ବିଭୂଷିତ କୁଣ୍ଡଳ କନେ ମା କୁଣ୍ଡଳ କନେ, ଗଳାରେ ମା ଗଜମତି ମୁକୁତାର ହାର ମା ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର ମା ବିଦ୍ୟାର ଭଣ୍ଡାର। କାଳିଦାସ ମାଙ୍କୁ ଦେଖି କ'ଣ ରଚନା କଲେ? ମାଙ୍କ କାନରୁ ରଚନା କଲେ। ମୁଁ ଆଉ ମାଙ୍କ ପଛରୁ ରଚନା କରି କିଛି ଭୁଲ କରିନାହିଁ ଗୁରୁଜୀ। ମୋ ଗୁରୁ ସଦ୍ଗୁରୁ ଈଶ୍ୱର ଅନୁକୂଳ ଚନ୍ଦ୍ର କ'ଣ କହିଲେ?
କଣ କହିଲେ?
ଏ ଭାରତର ଅବନତି ସେହି ଦିନଠୁ ଆରମ୍ଭ ହୋଇଛି। ସେଇ ଦିନଠୁ ଋଷିକୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଆଉ ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହେଁ ତ ପୂର୍ବପୁରୁଷ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ହୁଅ ଓ ଯେଉଁମାନଙ୍କୁ ଭଲ ପାଅ, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, କାରଣ ପୂର୍ବବର୍ତ୍ତୀକୁ ଅଧିକାର କରି ପରବର୍ତ୍ତୀର ଆବିର୍ଭାବ।
ତୁମେ ଠିକ କହିଛ ବଳିଆ। ଯେତେବେଳେ ଆମେ ପାଠ ପଢୁଥିଲେ, ଶିକ୍ଷକ ଆସି ଆମ ଶ୍ରେଣୀ ଗୃହରେ କୁହନ୍ତି ଯେ ଆଜି ଆମେ ପଛ କଥାର ଆଲୋଚନା କରିବା। ଠିକ ସେଇଭଳି ଆଜିର ମଞ୍ଚସ୍ଥ ନାଟକ ଅଭାବରୁ ମୁକ୍ତି, ଅଭାବରୁ ମୁକ୍ତି। ଚାଲ ବଳିଆ, ଚାଲ ଆମେ ଆରମ୍ଭ କରିବା।
କ'ଣ ଗୁରୁଜୀ?
କୂଅରେ ପଡ଼ିଛି ଜହ୍ନ ସଜନୀ, ନଈରେ ପଡ଼ିଛି ସୁଅ, ଆହା ନଈରେ ପଡ଼ିଛି ସୁଅ। କହୁଅଛି ମୁହିଁ ଠାକୁରଙ୍କ ବାଣୀ, ମନ ଦେଇ ଟିକେ ଶୁଣ।
ମୃଗାଙ୍କ, ମୃଗାଙ୍କ, ଆରେ କୁଆଡ଼େ ଗଲ? ଏଠିକି ଆସିଲୁ।
ବାବୁ, ମତେ ଡାକୁଥିଲେ ବାବୁ?
କଣ କରୁଥିଲୁ?
ଗୋଟେ ମା ସାନ୍ତାଣୀ କାମ ବରାଦ କରିଥିଲେ ତ, ତାଙ୍କ କାମ ଗୁଡାକ କରୁଥିଲି ପା।
ହୁଁ, ଭଲ ଭଲ। ଶୁଣ, ରେଡିଓରେ ନ୍ୟୁଜ ଦଉଛି, ଲଘୁଚାପ ଅଛି, ପବନ ହେଇପାରେ, କେତେ କଣ ହେଇପାରେ। ତେଣୁ ତୁ ଗୋଟେ କାମ କର, ଧାନ ବସ୍ତା ଗୁଡାକୁ ନେଇ ବଡ଼ ଘରେ ରଖିଦବୁ। ଆଉ ଶୁଣ, ଜାଳେଣୀ କାଠକୁ ନେଇ ସାଇତିକି ରଖିଦବୁ, ଯେମିତି ଓଦା ନ ହୁଏ। ବୁଝିପାରିଲୁ ନା?
ଆଜ୍ଞା ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତିନି, ମୁଁ ସବୁ କରିଦେବି ଆଜ୍ଞା।
ସବୁବେଳେ ଖାଲି କରିଦେମି କରିଦେମି କରୁଛୁ, କର। ମୁଁ ଚାହେଁ କଥା କମ, କାମ ବେଶୀ।
ବାବୁ, ଆଜିଠାରୁ କଥା କମ କାମ ବେଶୀ କରିବି ବାବୁ। ଯାଉଛି ବାବୁ।
ଯା ଯା। ଶୁଣ,
ବାବୁ, କଣ କିଛି କହୁଥିଲେ କି ବାବୁ?
କାମ ସାରି ଗଲାବେଳେ ମତେ ଦେଖା କରିକି ଯିବୁ।
ଆଜ୍ଞା ବାବୁ, ମୁଁ କିଛି କହିଥାନ୍ତି, ମୋ କଥା ଆପଣ ରଖିବେ?
କହୁନୁ କହ, ଯାହା କହିବା କଥା କହ, ମନ ଖୋଲି କହ।
ବାବୁ, ମୋ ମାଙ୍କ ଦେହ ବହୁତ ଖରାପ ଅଛି ବାବୁ। ଔଷଧ କିଣିବା ପାଇଁ ମୋ ପାଖରେ ଟଙ୍କାଟାଏ ବି ନାହିଁ ବାବୁ। ଆପଣ କିଛି ଟଙ୍କା ଦିଅନ୍ତୁ ବାବୁ, ଟଙ୍କା ଦିଅନ୍ତୁ
ଚୁପ୍। କହିଲା କଣ ନା ଟଙ୍କା? ମୁଁ କଣ ଟଙ୍କା ଗଛ ଲଗେଇଛି ବେ? ହଲେଇ ଦେମି, ଖସି ପଡିବ, ତୁ ନେଇଯିବୁ। ଗୋଟେ ଟଙ୍କାଟେ ବି ଦେମି। କହିଲା କଣ ନା ଟଙ୍କାଟେ ବି ଦେମି।
ବାବୁ। ଟଙ୍କା ନଦେଲେ ମୋ ମାଟା ମରିଯିବ ବାବୁ।
ମରିଯାଉ, ମରିଯାଉ ତୋ ମା। ବେ ତୁ କଣ ଏମିତି ଭାବୁଛୁ ତୁ କାନ୍ଦିଲେ ମୋ ମନଟା ତରଳି ଯିବ? ଆଉ ବେ ତୋ ବାପା ଏମିତି କହି ମୋ ପାଖରୁ ଟଙ୍କା କରଜ କରିଥିଲା, ଆଉ ସିଏ ସୁଝି ପାରିଲାନି। ଏବେ ତୁ ସୁଝୁଛୁ। ଆଉ ତୁ ଟଙ୍କା କରଜ କରୁଛୁ, ତୁ ସୁଝି ପାରିବୁନି, ୟା ପରେ ତୋ ପୁଅ ସୁଝିବ। କହିଲା କଣ ନା ଟଙ୍କା। ଏଇଟା ହଉଛି ତମ ପରମ୍ପରା। ଆଉ ଆମ ପରମ୍ପରା ହଉଛି ମୋ ବାପା ଜମିଦାର ଥିଲେ, ମୋ ବାପାଙ୍କ ବାପା ବି ଜମିଦାର, ଏବେ ମୁଁ ଜମିଦାର। କହିଲା କଣ ନା ଟଙ୍କା, ଗୋଟେ ଟଙ୍କାଟା ବି ଦେବିନି। ଆଉ ତମ ପରମ୍ପରା ହଉଛି ତୋ ବାପା ଗତି କଟୁଥିଲା, ଏବେ ତୁ ଗତି କଟୁଛୁ, ୟା ପରେ ତୋ ପୁଅ ଗତି କଟିବ। ଟଙ୍କା, ଗୋଟେ ଟଙ୍କାଟା ବି ଦେବିନି, ଗୋଟେ ଟଙ୍କାଟା ବି ଦେବିନି।
ଟଙ୍କା ନହେଲେ ମୋ ମାଟା ମରିଯିବ ବାବୁ, ମୋ ମାଟା ମରିଯିବ, ମୋ ମାଟା ମରିଯିବ।
Hello
ବାବୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ।
hello hello hello
ବାବୁ, ମତେ କିଛି ଟଙ୍କା ଦିଅନ୍ତୁ। ଟଙ୍କା ନହେଲେ ମୋ ମା ମରିଯିବ ବାବୁ।
hello.
ସଂସାର ନଈର ଏପରି ସେପରି ସ୍ୱାର୍ଥଟିଏ କାଟି ସମ୍ପର୍କର ଡୋରି। ଆ ଆ ଆ ଆ ଆ
ଶୁଣ, ତୋ ବାପା ମୋ ପାଖରେ ଗତି କଟୁଥିଲା, ଏବେ ତୁ ଗତି କଟୁଛୁ।
ୟା ପରେ ତୋ ପୁଅ ଗତି ଘଟିବ।
Hello, hello, hello,
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ମା କେମିତି ଅଛନ୍ତି ଡାକ୍ତର ବାବୁ?
ଶୁଣ, ତମ ମାଙ୍କର ଅବସ୍ଥା ଭଲ ନାହିଁ। ମେଡିସିନ ଲେଖି ଦେଇଛି, ତୁମେ ମେଡିସିନ ନେଇ ତୁମ ମାଙ୍କୁ ଦିଅ, ଖାଇଲେ ହୁଏତ ସେ ଶୀଘ୍ର ଭଲ ହେଇଯିବେ।
hello, hello,
ଏବେ ତୁମେ ଠାକୁରଙ୍କ ଉପରେ ଭରସା ରଖ। ମୋ କର୍ତ୍ତବ୍ୟ ମୁଁ କରିସାରିଛି, ଏବେ ମୁଁ ଆସୁଛି।
ବାବୁ କହିଲେ ଔଷଧ ନ ଖାଇଲେ ମୋ ମା ମରିଯିବ। ହେ ଠାକୁରେ, ମୋ ମା କଣ ଆଉ କେବେ ବି ଭଲ ହେଇପାରିବେନି ଠାକୁରେ? ମତେ ବାଟ ଦେଖାଅ ଠାକୁରେ, ମତେ ବାଟ ଦେଖ।
hello, hello,
ଆରେ, ତମେ ଏଇଠି ଅଛ? ମୁଁ ତୁମକୁ ତେଣେ କେତେ ଖୋଜିଲିଣି।
hello,
ମୁଁ ତୁମକୁ ଏତେ କଥା କହୁଛି, ତମେ ଖୁଣ୍ଟଟା ଭଳି ଠିଆ ହେଇଛ କଣ ଯେ? ଏଇ, ତମ ଆଖିରେ ଲୁହ, ତମେ କାନ୍ଦୁଛ କାହିଁକି?
ମୁଁ କାନ୍ଦୁନି ଆରତି, ମୁଁ ମୋ ଆଖିର ଲୁହକୁ ଦୀପାଳି କରି ଜାଳି ଏ ଅନ୍ଧାରକୁ ଦୂର ଦଉଛି, କିନ୍ତୁ ମୁଁ ପାରୁନି ଆରତି, ମୁଁ ପାରୁନି।
ଏଇ, ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମର ଭାବ। ଦୁଃଖ ଯେତେବେଳେ ଆସେ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ଦେଖିବ, ସୁଖ ନିଶ୍ଚୟ ଆସିବ।
ହେଲେ ଆରତି, କେମିତି ସୁଖ ଆସିବ, କେମିତି?
ତମେ ଏମିତି ଭାଙ୍ଗି ପଡ଼ିଲେ ଏ ଘର ଚଳିବ କେମିତି? ତମେ ପୁରା ଏ ଘରର ମଝି ଖୁଣ୍ଟ। ଡାକ୍ତର ବାବୁ କହିଛନ୍ତି ଔଷଧ ଖାଇଲେ ମା ନିଶ୍ଚୟ ଭଲ ହେଇଯିବେ। ଡାକ୍ତର ବାବୁ ଔଷଧ ଲେଖି ଦେଇ ଯାଇଛନ୍ତି, ଯାଅ ନେଇ ଆସିବ।
ହେଲେ ଆରତି, ମୁଁ ଏତେ ଗୁଡେ ଟଙ୍କା ଆଣିବି କୋଉଠୁ?
ତମେ ଏଇ ଟଙ୍କା ପାଇଁ ମନ ଦୁଃଖ କରୁଛ? ଏଇ ନିଅ, ଏଇ ହାରକୁ ବିକି ଯୋଉ ଟଙ୍କା ଆସିବ ସେଇ ଟଙ୍କାରେ ମାଙ୍କ ପାଇଁ ଔଷଧ ନେଇ ଆସିବ।
ହେଲେ ଆରତି, ତୁମେ ମୋ ମାଙ୍କ ପାଇଁ ତମ ଗହଣା ବିକିଦବ?
ଏଇ ହାର ଗହଣା ମୋର କଣ ହେବ? ଦରକାର ସମୟରେ ଯଦି କାମରେ ନ ଲାଗେ ମୋ ପାଖରେ କଣ ହେବ? ତମେ ପରା ମୋ ଗହଣା। ଏଇ ହାରକୁ ନିଅ, ବିକି ମାଙ୍କ ପାଇଁ ଔଷଧ ଆଣିବ। ଆରେ ଗଲ, ଆରେ ଯାଅ।
hello,
Mruganka ଭାଇ,
ବାବୁଲା,
ମୃଗାଙ୍କ ଭାଇ, ମୃଗାଙ୍କ ଭାଇ, ତମ ମା
ଆରେ କଣ ହେଲା ବାବୁଲା? ମା ମାନେ ମାଙ୍କର କଣ ହେଲା?
ଆଉ ନାହାନ୍ତି।
ମା ନାହାନ୍ତି ମାନେ?
ତମ ମା ଆମ ସମସ୍ତଙ୍କ ପର କରି ଆର ପାରିକି ଚାଲିଗଲେ।
ମା ଉଠ, ମା, ମା ଉଠ, ମୋ ସହିତ କଥା କହଲ ମା, ଉଠ।
ଦିନେ କଣ ତମ ମା ଫେରି ଆସିପାରିବ? ଚାଲ, ଆମେ ତମ ମାକୁ ନେଇ ଶବ ସତ୍କାର କରିଦବା।
ହେଲେ ଶବ ସତ୍କାର ହେବ କେଉଁଠି? ଚାରିଆଡ଼େ ତ ପଦ୍ମା ନଦୀର ଜଳ ମାଡ଼ି ଯାଇଛି।
ଆରେ ଭାଇ, ମୁଁ ଗୋଟିଏ କଥା କହିଥାନ୍ତି, ରାଗିବନି ତ?
କଣ କହୁଛୁ କହ।
ଆରେ ଆମ ହିମାୟତପୁର ଗାଁରେ ଯେଉଁ ଉଚ୍ଚା ଜମି ଅଛି, ଆମେ ନେଇ ସେଠି ଶବ ସତ୍କାର କରିବା।
ଆରେ ସେଟା ତ ମୁସଲମାନ ମାନଙ୍କର କବ୍ରିସ୍ଥାନ।
ଆରେ ଚାଲ ଦେଖିବା କଣ ହଉଛି।
ହଉ ଚାଲ ଚାଲ।
ଆରେ ମୋର ଗଙ୍ଗା କୂଳିଆ ଭାଇମାନେ, ସମସ୍ତେ କୁହ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ
ହରେ ରାମ ସତ୍ୟ ହେ, ହରେ ରାମ ସତ୍ୟ ହେ।
ହେ।
ହରି ନାମ ସତ୍ୟ ହେ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଓ ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା ବଦଳେ ଘର। ଦେହଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା,
बे हिंदू का बच्चा, बे क्या कहीस बे? ये हमारा कब्रिस्तान है, तुम लोग यहाँ पर तुम्हारा सब सत्कार नहीं कर सकते।
ଆରେ ଭାଇ, ଆମେ ତାହେଲେ ଶବ ପୋଡ଼ିବା କୋଉଠି?
ତମେ ଶବ ପୁଡ଼ିଲ ନ ପୁଡ଼ିଲ ଆମର କଣ ଯାଉଛି? चाचा किधर गए? इधर आवे। सलीमिया किधर गए? इधर आवे।
ଆରେ ଭାଇ, ହିମାୟିତପୁର ଗାଁରେ ବନ୍ୟା ଜଳ ମାଣ୍ଡି ଯାଇଛି, ଆମେ ଶବ ସତ୍କାର କରିବା କୋଉଠି?
ତମେ ଶବ ସତ୍କାର କଲ ନ କଲ ଆମର କଣ ଯାଉଛି? ତମେ ମାନେ ଯେତେ ଶୀଘ୍ର ପାରୁଛ ଏ ଶବକୁ ଧରି ଏଠାରୁ ପଳାଅ, ନହେଲେ ଆମ ଲାଠି ଚାର୍ଜ ହବ।
ଆରେ ଭାଇ, ଝଗଡ଼ା କରି ଆଉ ଲାଭ କଣ? ଚାଲ ପଳେଇବା।
ଏଠୁ ପଳେଇବା। ହଉ, ଚାଲ ଚାଲ।
ଟିକେ ରୁହ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଏଇ ବିଚାରୀ ମାର ଶବ ସତ୍କାର ହବ କେମିତି? ହେ ଦେବା, ଶବ ସତ୍କାର ହବ କେମିତି? ଚାଲ ମା, ତୁ ଆର ପାରିକି ଚାଲ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଓ ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା ବଦଳେ ଘର। ଦେହଠାରୁ ଛାଇ ଏଠି, ଦେହଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ
ଆଜି ଏଇ ମାଟି ମା ମତେ ପର କରିଦେଇଛି ଆରତୀ, ପର କରିଦେଇଛି। ମୁଁ ଏ ଜାଗାରେ ଆଉ କେବେ ବି ରହିବିନି ଆରତୀ। ମୁଁ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲିଯିବି ଆରତୀ, ବହୁତ ଦୂରକୁ।
ତମେ ଠିକ କହିଛ, ଆମେ ଆଉ ଏଠି ରହିବାନି। ଆମେ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ। ଚାଲ।
ଚାଲ ଆରତୀ, ଚାଲ।
Brother, brother, what address?
ଭାଇ, ଆଗରେ ଆଗରେ।
Thank you, brother, thank you. So beautiful. Bye bye, bye bye.
କୁଲି, କୁଲି, ଆରେ ଆଜି କ'ଣ ଏଠାରେ କେହି କୁଲି ଦେଖାଯାଉନାହାନ୍ତି? ଏ ଭାଇ, ଏଠାକୁ ଶୁଣିଲ।
ବାବୁ, ଆମକୁ ଡାକୁଛନ୍ତି।
ହଁ, ତୁମେ ମୋ ଲଗେଜଟାକୁ ନେଇ ମୋ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବ?
ବାବୁ, ଆମେ ତ ଏଠିକି ନୂଆ କରି ଆସିଛୁ, ଆମେ କଣ ଜାଣିବୁ କେମିତି?
ହଉ, ଠିକ ଅଛି, ତମେ ମୋ ସହିତ ଚାଲ, ମୁଁ ତମକୁ ଆମ ଘରକୁ ନେଇଯିବି। ଆସ। ଆରେ, ତମେ ମାନେ ମୋ ଲଗେଜ ଗୁଡ଼ାକୁ ଏଇପଟରେ ରଖ। ଆଚ୍ଛା, ତାହେଲେ ତମମାନଙ୍କ ଘର ସବୁ କୋଉଠି?
ବାବୁ, ଆଉ ପଛ କଥା ମନେ ପକାନ୍ତୁ ନାହିଁ ବାବୁ, ବହୁତ ଘଟଣା ଅଛି ବାବୁ।
ହଉ, ଠିକ ଅଛି, ତାହେଲେ ତମେ ମାନେ ସବୁ ରହୁଛ କେଉଁଠି?
ବାବୁ, ଏ ଦୁନିଆରେ ଏତେ ବଡ଼ ଜାଗା ଅଛି, ଆମେ କୋଉଠି ବି ହେଲେ ରହିଯିବୁ ବାବୁ।
ତମେ ମାନେ କିଛି ଖାଇଛ?
ବାବୁ, ଆମେ 2 ଦିନ ହେଲା କିଛି ଖାଇନାହୁଁ ବାବୁ।
ହଉ, ଠିକ ଅଛି, ତୁମେ ଗୋଡ଼ ହାତ ଧୋଇ ଭିତରକୁ ଆସ, ମୁଁ ତମ ଖାଇବା ବ୍ୟବସ୍ଥା କରୁଛି। ତାପରେ ମୁଁ ତମ ରହିବା ବ୍ୟବସ୍ଥା ବି କରିଦେବି। ଆସ।
ଦେଖିପାରୁଛ ଆରତୀ, ଏ ବାବୁ ଜଣକ କେତେ ଭଲ ଲୋକ। ସେ ଆମକୁ ରହିବା ପାଇଁ ମଧ୍ୟ ଦଉଛନ୍ତି ଏବଂ ଖାଇବା ପାଇଁ ମଧ୍ୟ ବି କହୁଛନ୍ତି।
ତମେ ଠିକ କହୁଛ, ଏ ବାବୁ ବହୁତ ଭଲ ଲୋକ, ତାଙ୍କ କଥାବାର୍ତ୍ତା ମତେ ବହୁତ ଭଲ ଲାଗିଲା। ସେ ଆମକୁ ଖାଇବା ପାଇଁ ଦଉଛନ୍ତି। ଶୁଣୁଛ, ସେ ଆମକୁ ରହିବା ପାଇଁ ଦେଲେ ତମେ ମନା କରିବନି।
ଚାଲ ଆରତି, ଚାଲ ଏବେ ଯିବା।
ଆକାଶବାଣୀ କଟକ, ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ। ଆଜିର ମୁଖ୍ୟ ସମାଚାର, ଶ୍ରୀଶ୍ରୀଠାକୁର ଅନୁକୂଲଚନ୍ଦ୍ର ନିଜର ପାବନ ହିମାୟତପୁରକୁ ଛାଡ଼ି ବିହାରର ଦେଓଘରଠାରେ ବସତି ସ୍ଥାପନ କରିବାକୁ ଯାଉଛନ୍ତି। ତାଙ୍କୁ ଅଗଣିତ ଭକ୍ତ ସ୍ୱାଗତ ଜଣାଉଛନ୍ତି। ଚାଲ ଆମେ ସେଠାକୁ ଯିବା।
ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜଳାଇ ରଖିଛି ମୋର ଭକ୍ତି ଦୀପାଳି, ସଜାଇ ରଖିଛି ମୋର ବରଣ ଥାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ତବ ଶ୍ରୀ ଚରଣେ ଦେଲି ନିଅ ଅଞ୍ଜଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଜନନୀ ଜଠରେ ଦେଇ ଥିଲି ମୁଁ କଥା, ତୁମ ଛଡ଼ା ଏ ସଂସାରେ ନାହିଁ ଅନ୍ୟଥା। ଲଭି ତୁମରି ଚରଣ ସେ କଥା ହେଲା ସ୍ମରଣ, ଲଭି ତୁମରି ଶରଣ ସେ କଥା ହେଲା ସ୍ମରଣ। ଏତେ ଦୟା କଲ ଆଜି ହେଉଛି ଭଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି।
ସଙ୍ଗୀତ ଆଖିରେ ଦେଖି ବୁଝିବି ତବ ଇଙ୍ଗିତ, କାନରେ ଶୁଣିବି ତବ ପ୍ରୀତି ସଙ୍ଗୀତ। ଆଖିରେ ଦେଖି ବୁଝିବି ତବ ଇଙ୍ଗିତ। ମୋ ମନର ଅବସାଦ ଯେତେ ମୋ ଦୁଃଖ ବିଷାଦ, ମୋ ମନର ଅବସାଦ ଯେତେ ମୋ ଦୁଃଖ ବିଷାଦ, ନାମ ପ୍ରେମ ହୋମାନଳେ ଦେଲ ହେ ଜାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜଳାଇ ରଖିଛି ମୋର ଭକ୍ତି ଦୀପାଳି, ସଜାଇ ରଖିଛି ମୋର ବରଣ ଥାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି।
ଚାହୁଁ ଚାହୁଁ ବରଷେ ବିତିଗଲା, ଆମ ପାଖରେ ଯାହା କିଛି ବି ଥିଲା ସବୁ ସରିଗଲା। ମତେ 2 ଦିନ ହେଲା ଭାରି ଭୀଷଣ ଜ୍ୱର ଆରତି, ମତେ ଭାରି ଶୋଷ ଲାଗୁଛି, ମତେ ଟୋପା ପାଣି ଆଣିଦିଅ।
ତମେ ଏଇଠି ବସ। ବାବୁମାନେ, ଆମେ 2 ଦିନ ହେଲା କିଛି ଖାଇନୁ, ଆମକୁ ମୁଠାଏ ଭିକ ଦିଅ।
ବାବୁ, ଆଉ ମତେ 2 ଦିନ ହେଲା ଭୀଷଣ ଜ୍ୱର ବାବୁ, ଔଷଧ କିଣିବା ପାଇଁ ମୋ ପାଖରେ ଟଙ୍କାଟାଏ ବି ନାହିଁ ବାବୁ, କିଛି ଦିଅନ୍ତୁ ବାବୁ, କିଛି ଦିଅନ୍ତୁ ବାବୁ। ମାନେ ଆମକୁ ମୁଠାଏ ଭିକ ଦିଅ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି।
ଆମକୁ ଭିକ
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ ପଥେ ମନେ ତ ହୁଏ ନା କିଛି। ତୋ ସୁଖରେ କାନ୍ଦିବ ନା ଦୁଃଖରେ କାନ୍ଦିବ, ତୋ ସୁଖରେ କାନ୍ଦିବ ନା ଦୁଃଖରେ କାନ୍ଦିବ, ମନେ ଭରି ଅବଶୋଷ। ଆଖି କଥା ମାନୁନି ଲୁହ, ଆଖି କଥା ମାନୁନି ଲୁହ, ଆଖି କଥା ମାନୁନି ଲୁହ, ଆଖି କଥା ମାନୁନି ଲୁହ।
ଶରଣಂ ଗଚ୍ଛାମି, ଶରଣಂ ଗଚ୍ଛାମି, ସତସଂ ଶରଣಂ ଗଚ୍ଛାମି।
ବାବୁ, ଆମକୁ ଦୟାକରି କିଛି ସାହାଯ୍ୟ କରନ୍ତୁ ବାବୁ। ଆମେ 2 ଦିନ ହେଲା କିଛି ଖାଇନୁ ବାବୁ। ଆମକୁ କିଛି ସାହାଯ୍ୟ କରନ୍ତୁ ବାବୁ, କିଛି ସାହାଯ୍ୟ କରନ୍ତୁ।
ଭଗବାନ ତୁମର ମଙ୍ଗଳ କରନ୍ତୁ ବାଳକ। ତମେ ଏଇ ରାଜରାସ୍ତା ଉପରେ ଭିକ୍ଷାବୃତ୍ତି କରୁଛ, ହେଲେ କିଛି ପାଉନ। ତମେ ଜୀବନରେ କେବେ ହେଲେ କାହାକୁ କିଛି ଦେଇଛ? ଯଦି ଦେଇନ ତାହେଲେ ପାଇବ କିପରି? କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ।
ହେଲେ ବାବୁ, ଆମେ ତ ଆପଣଙ୍କ କଥା କିଛି ବୁଝିପାରୁନାହୁଁ ବାବୁ।
ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଓ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଦେଖ, ଠାକୁର ତମକୁ ଯାହା ବି ହେଲେ ଖୁସିରେ ରଖିବେ। ମନେ ପକାଅ, ସେଦିନ ତମ ପାଖରେ ସବୁ କିଛି ଥିଲା, ସେସବୁ କିଏ ଦେଇଥିଲେ? ସେଇ ଠାକୁର ଦେଇଥିଲେ। ତେଣୁ ଠାକୁର କହିଲେ, ନେଲୁ ଦେଲୁ ନାହିଁ ତ ପାଇବୁ କିପରି?
ହେଲେ ବାବୁ, ଆମ ପାଖରେ ତ କିଛି ବି ନାହିଁ, ଆମେ ଅନ୍ୟକୁ କ'ଣ ଦେବୁ?
ଅଛି ଉପାୟ ଅଛି, ଟିକେ ବୁଦ୍ଧି ଖର୍ଚ୍ଚ କର। ତମେ କ'ଣ କିଛି ନହେଲେ ସାମାନ୍ୟ ଫୁଲଟିଏ ଠାକୁରଙ୍କୁ ଦେଇପାରିବ ନାହିଁ? ସାମାନ୍ୟ ଫୁଲଟିଏ ଠାକୁରଙ୍କୁ ଅର୍ପଣ କରି ଦେଖ, ଠାକୁର ତମକୁ ନିଶ୍ଚୟ ଖୁସିରେ ରଖିବେ। ତେଣୁ ମୋ ଠାକୁର ଶ୍ରୀଶ୍ରୀଠାକୁର ଅନୁକୂଲଚନ୍ଦ୍ର କ'ଣ କହିଲେ ଜାଣିଛ? ଅଭାବ ଯଖନ ଛୁକ ମାରେ, ଯା ଜଟ ପାବି ଦିସ୍ ଜ। ଠାକୁରଙ୍କ ଉପରେ ବିଶ୍ୱାସ କର, ଦେଖିବ ତୁମର ସୁଖର ଦିନ ନିଶ୍ଚୟ ଆସିବ। ମୁଁ ଆସୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।
ଆରତୀ, ଏ ବାବୁ ଜଣକ ଠିକ କହୁଛନ୍ତି ଆରତୀ। ଆମେ କିଛି ଦେଇନୁ ବୋଲି ଆଜି ଆମେ ପାଇ ପାରୁନୁ। ତେଣୁ ଆମକୁ କିଛି ପାଇବା ପାଇଁ ହେଲେ କିଛି ଦବା ପାଇଁ ପଡ଼ିବ। ଚାଲ ଆରତୀ, ଆମେ ଅନ୍ୟକୁ କିଛି ଦେବା। ଚାଲ
ତମେ ଠିକ କହିଛ, ଆମକୁ କିଛି ପାଇବାକୁ ହେଲେ କିଛି ଦବା ପାଇଁ ପଡ଼ିବ। ଚାଲ ଆମେ କିଛି ପାଇବା ଆଉ ଲୋକକୁ ଦବା।
ଚାଲ ଆରତୀ, ଚାଲ।
ସେ ଲୋକଟା କଣ ମିଛ କହି ଭଣ୍ଡେଇ ଦେଇ ପଳେଇଗଲା?
ନା ବଳିଆ ନା, ସେ ଯାହା ବି କହିଛି ସତ କହିଛି।
କିପରି ସତ ଯେ? ସେ ଲୋକଟା ବା ଭିକାରୀ, ସେ ଅନ୍ୟ କାହାକୁ ଦେବେ କଣ?
ମହାଭାରତର ସେଇ କୁରୁ କଥା ମନେ ପକାଅ। ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ହଉଥାଏ, ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ମନେ ପକେଇ କଣ ଗାଇଲେ? କୁରୁ ସଭା ତଳେ ଦିନେ ଦ୍ରୌପଦୀର ଜଣାଣ, କଟି ବସ୍ତ୍ର ଦେଇ ତାକୁ କଲ ଲଜା ନିବାରଣ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା କାହିଁ ଘର ଜଳେଣ, ଚକ୍ର ପେଶି ଚକ୍ର ରାଶି ଉଧାଇଲେ ଆପଣ, ଆହେ ନୀଳ ଶୈଳ। ଗଜରାଜ ଭଗବାନଙ୍କୁ ମନେ ପକେଇଲେ ବୋଲି ସିଏ ବଞ୍ଚି ପାରିଲେ। ଠିକ ସେହିପରି ଆମେ ଠାକୁରଙ୍କ ପାଖରୁ କିଛି ପାଇବାକୁ ହେଲେ ଠାକୁରଙ୍କୁ କିଛି ଦେବାକୁ ପଡ଼ିବ। ସେ କିଛି ବି ଭୁଲ କହିନାହାନ୍ତି, ସେ ଯାହା ବି କହିଛନ୍ତି ଏକଦମ ସତ କହିଛନ୍ତି। ଆଚ୍ଛା ବଳିଆ, ଆମେ କେବେ ପବନକୁ ଦେଖିପାରୁ ନା କେବେ ପବନକୁ ଛୁଇଁ ପାରୁ?
ନା ଗୁରୁଜୀ।
କେବଳ ଅନୁଭବ କରୁ। ଠିକ ସେହିଭଳି ଆମେ କେବେ ଭଗବାନଙ୍କୁ ଦେଖିପାରୁ ନା ଭଗବାନଙ୍କୁ ଛୁଇଁ ପାରୁ? କେବଳ ଅନୁଭବ କରୁ। ସେଇ ଅନୁଭବ କରିବା ପାଇଁ ହେଲେ ଆମକୁ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ଅର୍ପଣ କରିବାକୁ ହେବ। ଚାଲ ବଳିଆ, ଚାଲ, ଆଗକୁ କ'ଣ ହଉଛି ଆମେ ଦୁହେଁ ମିଶି ଦେଖିବା। ଆସ ବଳିଆ, ଆସ।
ଏ ପୋଖରୀ ତଟରେ କେତେ ଗୁଡ଼ିଏ କଳମ ଶାଗ ହେଇଛି। ଆକୁ ଯଦି ଆମେ କାଟି ନେଇ ଲୋକଙ୍କୁ ଦେବା, ତାହେଲେ ନିଶ୍ଚୟ ଆମ ଅଭାବ ଦୂରେଇ ଯିବ। ଆରତୀ,
ତମେ ଠିକ କହିଛ, ୟାକୁ ବାଣ୍ଟି ଆମ ଅଭାବ ଦୂର କରିବା। ଚାଲ।
ଚାଲ ଆରତୀ, ଆକୁ କାଟିଲେ ଆମ ନିଶ୍ଚୟ ଅଭାବ ଦୂର ହେଇଯିବ। ଚାଲ ଆରତୀ।
ଶାଗ ନବ ଗୋ ଶାଗ, ପଖାଳ ସାଙ୍ଗକୁ କଳମ ଶାଗ। ନବ ଗୋ ଶାଗ, ଶାଗ ନବ ଗୋ ଶାଗ, ଶାଗ ନବ ଗୋ ଶାଗ। ଆରେ ଏ ରାନୀ, ଏଇଟା କୋଉ ଶାଗ? ଏଇଟା ପା କଳମ ଶାଗ। ହଉ, ମତେ ଦୁଇ ବିଡ଼ା ଦେଲୁ। ହଉ, ଦଉଛି, ଏଇ ନିଅ। ହଉ, ୟାର କେତେ ଦାମ? ଏଇ ଶାଗର ଦାମ ମୁଁ ତମ ଠାରୁ ନେବି ନାହିଁ। ହେଲେ କାହିଁକି? ଏଇ ଶାଗ ପରା ତମ ବାଡି ପୋଖରୀର ଶାଗ। ତମ ବାଡି ପୋଖରୀରୁ ମୁଁ ତୋଳି ତମଠୁ ପଇସା ନେବି, ଏହା ଅଧର୍ମ ହେବ ମା। ତମେ ଯଦି ମୋ ପାଖରୁ ଶାଗ ପଇସା ନ ନେବ, ତାହେଲେ ମୋ ମନ ବହୁତ ଦୁଃଖ ହବ। ମନ ଦୁଃଖ କରନି। ମୋ ଗୁରୁ କହିଛନ୍ତି କିଛି ପାଇବାକୁ ହେଲେ କିଛି ଦବା ପାଇଁ ପଡିବ। ଲୋ ମା, ମୋର ତେଣେ କେତେ କାମ, ମୁଁ ଆହୁରି ସାତ ଘର ବୁଲି ଶାଗ ବିକିବି। ଶାଗ ନ ବିକିଲେ ଶାଗ ଗୁଡାକ ଶୁଖିଯିବନି। ମୁଁ ଯାଉଛି, ପୁଣି କାଲି ଆସିବି। ଶାଗ ନବ ଗୋ ଶାଗ, ଶାଗ ନବ ଗୋ ଶାଗ, ନବ ଗୋ ଶାଗ, ଶାଗ ନବ ଗୋ ଶାଗ। ଆରେ, ସେ ମତେ ଭଣ୍ଡେଇ ଦେଇ ପଳେଇଗଲା। କହିଲା ମୁଁ ତମ ବାଡି ପୋଖରୀର ଶାଗ ମୁଁ ତମକୁ ଦେଇ ତମ ଠାରୁ ପଇସା ନେବି। ମୋ ମନଟା ଜମା ଭଲ ଲାଗୁନି। ଆଜି ସେ ଆସନ୍ତୁ।
ଓହୋ, ଆଜି ମଣିଷ ନା ଠକିଗଲାଣି। ଆଜି ଅଫିସରେ ସିଆଡ଼େ କେତେ କାମ। ହେଇଠି ଶୁଣୁଛ, ଗଲ ମୋ ନାଇଁ ଖାଇବା ବାଢ଼ି ଦେଲ।
ହଉ, ତମେ ଗୋଡ଼ ହାତ ଧୋଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି। ଶୁଣୁଛ, ଆଜି ଆମ ଘରକୁ ଶାଗବାଲି ଆସିଥିଲା। ହେଲେ ମୁଁ ତାକୁ ଶାଗ ପଇସା ଯାଚିଲି, ହେଲେ ସେ ନେଲାନି। କହିଲା ମୁଁ ତମ ବାଡି ପୋଖରୀର ଶାଗ, ମୁଁ ତମକୁ ଶାଗ ଦେଇ ମୁଁ ତମ ଠାରୁ ପଇସା ନେବି। ମୋ ମନଟା ଜମା ଭଲ ଲାଗୁନାହିଁ।
କି ଅଦ୍ଭୁତ ଲୋକ, ଶାଗ ଦେଲା ହେଲେ ପଇସା ନେଲା ନାହିଁ। ହଉ ଠିକ ଅଛି, ତମେ ଯାଅ, ମୋ ଲାଗି ଖାଇବା ବାଢ଼ି ଦିଅ, ମୁଁ ତା ସହିତ କଥା ହେଇଯିବି। ଆରେ କି ଅଦ୍ଭୁତ ଲୋକଟା ହାଏ, ଶାଗ ପ୍ରତିଦିନ ଦଉଛି ହେଲେ ପଇସା ନଉନାହିଁ। ହଉ ସିଏ ଆସୁ, ମୁଁ ତା ସହିତ କଥା ହେବି।
ବାବୁ, ଆଜି ମୁଁ ଆପଣଙ୍କ ପାଇଁ ଥାଲକୁଡ଼ି ପତ୍ର ଆଣିଛି ବାବୁ, ଥାଲକୁଡ଼ି ପତ୍ର ନିଅନ୍ତୁ ବାବୁ, ନିଅନ୍ତୁ।
ଆଚ୍ଛା ଭାଇ, ଏ ଥାଲକୁଡ଼ି ପତ୍ରଟା ପୁଣି କ'ଣ?
ବାବୁ, ୟାକୁ ଖାଇଲେ ଆପଣଙ୍କ ଦେହର ରୋଗ ସବୁ ଦୂରେଇ ଯିବ ବାବୁ, ଏବଂ ସ୍ୱାସ୍ଥ୍ୟ ବହୁତ ଦିନ ପାଇଁ ଭଲ ରହିବ ବାବୁ।
ହଉ ଠିକ ଅଛି। ଆରେ ମୁଁ ଶୁଣିଛି ତମେ ପ୍ରତିଦିନ ଆମ ଘରେ ଶାଗ ଦଉଛ, ହେଲେ ପଇସା ନଉନ। ତମେ କ'ଣ ପାଇଁ ପଇସା ନଉନ?
କି କଥା କହୁଛନ୍ତି ବାବୁ, ଇଏ ବା ଆପଣଙ୍କ ବାଡ଼ି ପୋଖରୀର ଶାଗ। ଆପଣଙ୍କ ବାଡ଼ି ପୋଖରୀର ଶାଗ ଆପଣଙ୍କଠୁ ନେଇ ମୁଁ ଆପଣଙ୍କଠୁ ପଇସା ନେବି ବାବୁ?
ଜାଣିଛ?
ଆଜ୍ଞା ବାବୁ।
ତମେ ମ୍ୟୁନିସିପାଲିଟି ଅଫିସକୁ ଗୋଟେ ଦରଖାସ୍ତ ଲେଖିପାରିବ?
ଆଜ୍ଞା ବାବୁ, ଦଉନାହାନ୍ତି।
ହଉ, ମୋ ପାଖକୁ ଆସ, ଏ କାଗଜ କଲମଟା ନିଅ ଆଉ ମ୍ୟୁନିସିପାଲିଟି ଅଫିସକୁ ଗୋଟେ ଦରଖାସ୍ତଟା ଲେଖ। ଲେଖ।
ବାବୁ, କଣ ଲେଖିବି ଏଥିରେ?
ଭାଇ, ଏଥର ବୁଝିଲ?
ଆଜ୍ଞା ବାବୁ, ଏଥର ଲେଖିଦେବି।
ହଉ, ଯାଅ ଲେଖ।
ବାବୁ, ଲେଖିଦେଲି ବାବୁ।
ଦେଖିଆ।
ନିଅନ୍ତୁ ବାବୁ, ନିଅନ୍ତୁ।
ବାহ, ତମର ତ ବହୁତ ସୁନ୍ଦର ଅକ୍ଷର। କାମ କର, ଏ ଦରଖାସ୍ତଟିକୁ ନେଇ ମ୍ୟୁନିସିପାଲିଟି ଅଫିସରେ ଦେଇଦିଅ ଆଉ କହିବ ମୁଁ ତମକୁ ପଠେଇଛି ବୋଲି। ଯାଅ।
ଆଜ୍ଞା ବାବୁ, ଯାଉଛି ବାବୁ।
ହଉ, ଯାଅ। ହେ ଭଗବାନ, ଲୋକଟାର ସବୁ ଦୁଃଖ ଦୂର କରିଦିଅନ୍ତୁ। ଭଗବାନ, ସବୁ ଦୁଃଖ ଦୂର କରିଦିଅନ୍ତୁ।
ମୁଁ ଆଜି ପାଇଗଲି। ଆରେ, ମୁଁ ଆଜି ପାଇଗଲି। ଆରେ ଆରତି, ଆରତି, ଆରେ ଟିକେ ଶୁଣ।
କଣ ହେଲା? ଏତେ ଖୁସି ଜଣା ପଡୁଛ?
ଆରତି, ମୁଁ ଆଜି ପାଇଗଲି। ଆରତି, ମୁଁ ଆଜି ପାଇଗଲି।
କଣ ପାଇଲ?
ଆରତି, ଆମେ ଯୋଉ ଅଭାବରେ ଥିଲେ, ସେଇ ଅଭାବ ଆଜି ଆମଠୁ ଦୂରେଇ ଯାଇଛି। ଆରତି, ଦୂରେଇ ଯାଇଛି।
ଯା ହଉ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଲେ।
ଆରତି, ତମେ ଜାଣିଛ, ମୁଁ ମ୍ୟୁନିସିପାଲିଟି ଅଫିସରେ କିରାନୀ ଚାକିରି ପାଇଛି। ତେଣୁ ସମସ୍ତେ ଶୁଣନ୍ତୁ, କିଛି ପାଇବା ପାଇଁ ହେଲେ କିଛି ଦବା ପାଇଁ ପଡ଼ିଥାଏ। ଆମେ ଆଜି ଅନ୍ୟକୁ ଦେଇଥିଲୁ ବୋଲି ଆଜି ଆମେ ପାଇଲୁ। ତେଣୁ ସମସ୍ତେ ମିଶି କହିବା ଚାଲୁ, ଅଭାବ ହିଁ ମୁକ୍ତିର କାରଣ, ଅଭାବ ହିଁ ମୁକ୍ତିର କାରଣ।